ନମସ୍କାର, welcome to my channel Home Style Cooking Padmini Odia. ଆଜି ମୁଁ ଅଖରୋଟ ଚିକିର ରେସିପି ନେଇକି ଆସିଛି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ମୋ ଚ୍ୟାନେଲରେ ଯଦି କିଏ ନୂଆ, ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଅଖରୋଟ ଚିକି ତିଆରି କରିବା ପାଇଁ ଦରକାର ଅଖରୋଟ। ପ୍ରଥମେ ଆମେ ଅଖରୋଟର ମାପ ନେଇଯିବା, ସେହି ହିସାବରେ ଆମେ ଗୁଡ଼କୁ ମଧ୍ୟ ମାପ କରିନେବା। ତ ଏଇ କପ୍ରେ ମୁଁ ପାଖାପାଖି 2 କପ୍ ହେବ ଅଖରୋଟ ନେଇଛି। ଆପଣ ଏଠି ନିଜ ହିସାବରେ ଅଖରୋଟର ପରିମାଣ କମ୍ ବେଶୀ କରିପାରିବେ। ଆପଣଙ୍କ ପାଖରେ ଯଦି ମେଜରମେଣ୍ଟ କପ୍ ନାହିଁ, ଆପଣ ଯେକୌଣସି ଜିନିଷରେ ମାପ କରିପାରିବେ, ଗୋଟାଏ ଗିନା ନହେଲେ ଗ୍ଲାସ୍। ଏବେ ଏଠି ନେଇଯିବା ଗୁଡ଼। 2 କପ୍ ଅଖରୋଟରେ ହାଫ୍ କପ୍ ଗୁଡ଼ ନେଇଯିବା। ଏବେ ଗୋଟେ କଢ଼େଇ ନେଇଯିବା, କଢ଼େଇରେ ଅଖରୋଟ ଦେଇଦେବା ଆଉ ଅଖରୋଟକୁ ହାଲକା ଟିକେ ଭାଜି ନେବା। ବେଶୀ ଭାଜିବାନି, ହାଲକା ଟିକେ ଭାଜି ନେବା। ଅଳ୍ପ ଟିକେ ଭାଜି ହେଇଗଲା ପରେ ଏବେ ଆମେ ୟାକୁ କାଢ଼ି ନେବା ଆଉ ଥଣ୍ଡା ହେବା ପାଇଁ ଦେବା। ଯେତେବେଳେ ଇଏ ଟିକେ ଛୁଇଁବା ଭଳି ହୋଇଯିବ, ତ ୟାକୁ ଆମେ ଏମିତି ଛୋଟ ଛୋଟ ଖଣ୍ଡ କରିନେବା। ଆପଣଙ୍କୁ ଯେମିତି ସୁବିଧା ଲାଗୁଛି ଆପଣ ୟାକୁ ଭାଙ୍ଗି ପାରିବେ। ଗୋଟାଏ ଛୁରୀ ସାହାଯ୍ୟରେ ମଧ୍ୟ ଆପଣ ୟାକୁ ଭାଙ୍ଗି ପାରିବେ। ମୁଁ ହାତରେ ଏମିତି ୟାକୁ ଦଳି ନେଉଛି। ଏବେ ଆମେ ନେଇଯିବା ଗୋଟେ ଥାଳି, ସେଥିରେ ମୁଁ ଦେଇଦେଇଛି ବଟର୍ ପେପର୍। ଆପଣ ଯଦି ଚାହିଁବେ ବଟର୍ ପେପର୍ ନ ଦେଇକି ପ୍ଲେଟ୍ରେ ମଧ୍ୟ ଏମିତି ରିଫାଇନ୍ ତେଲ ନହେଲେ ଘିଅ ଭଲ ଭାବରେ ଲଗେଇ ନିଅନ୍ତୁ ଚିକିକୁ ସେଟ୍ କରିବା ପାଇଁ। ତ ପ୍ରଥମେ ଏଠି ମୁଁ ଗୋଟାଏ ବଟର୍ ପେପର୍ ନେଇଛି, ତା ଉପରେ ଟିକେ ଅଳ୍ପ ରିଫାଇନ୍ ତେଲ ନହେଲେ ଘିଅ ଘଷି ନେବା, ଯାହାଦ୍ୱାରା କି ଚିକି ଖୋଲିବାରେ ସହଜ ହେବ। ତ ଏମିତି ଆପଣ ଯଦି ଚାହିଁବେ ଗୋଟାଏ ପ୍ଲେଟ୍ରେ ମଧ୍ୟ ତିଆରି କରିପାରିବେ, ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ନାହିଁ। ନହେଲେ ଆପଣ ନର୍ମାଲ୍ ପେପର୍ ନେଇକି ତା ଉପରେ ଏମିତି ରିଫାଇନ୍ ତେଲ ନହେଲେ ଘିଅ ଲଗେଇକି ଆପଣ ମଧ୍ୟ ଚିକି ସେଟ୍ କରିପାରିବେ। ଏବେ ଆମେ ଆଉ ଗୋଟେ ବଟର୍ ପେପର୍ ନେଇଯିବା ଆଉ ସେଥିରେ ମଧ୍ୟ ଆର ପଟରେ ଭଲ ଭାବରେ ରିଫାଇନ୍ ତେଲକୁ ଲଗେଇ ନେବା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଗୋଟେ କଢ଼େଇ ନେଇଯିବା, କଢ଼େଇରେ ଦେଇଦେବା ମାପିକି ରଖା ହେଇଥିବା ଗୁଡ଼। ମୁଁ ଏଠି ଶୁଖିଲା ଗୁଡ଼ ନେଇଛି, ଆପଣଙ୍କ ପାଖରେ ଯେଉଁ ଗୁଡ଼ ଅଛି ଆପଣ ନେଇପାରିବେ। ଆପଣ ଯଦି ଚାହିଁବେ ପାଣି ଗୁଡ଼ ମଧ୍ୟ ନେଇପାରିବେ। ଏବେ ଆମେ ଏଥିରେ ଦେଇଦେବା ପାଣି। ଯେତିକି ଗୁଡ଼ ନେବା ତାର 3 ଭାଗର ଗୋଟିଏ ଭାଗ ପାଣି ଦେବା ଆଉ ୟାକୁ ଆମେ ମେଲ୍ଟ ହେବା ପାଇଁ ଦେବା। ବେଶୀ ପାଣି ନେବେନି, ଯେମିତି ମେଲ୍ଟ ହେବା ଭଳି ପାଣି ନେଇଯିବା। ତ କିଛି ସମୟ ପରେ ଏଠି ଦେଖନ୍ତୁ ଗୁଡ଼ଟା ଫୁଟିଗଲାଣି ଆଉ ଏଥିରେ ଫେଣ ମଧ୍ୟ ଆସିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମ୍ ରଖିବା ଆଉ ନନ୍ଷ୍ଟପ୍ ୟାକୁ ଘାଣ୍ଟି ନେବା ଯେ ପର୍ଯ୍ୟନ୍ତ ଗୁଡ଼ର ପାଗଟା ଆସିନଯାଇଛି। ପ୍ରଥମେ ଗୋଟାଏ ଗିନାରେ ପାଣି ନେଇଯିବା ଆଉ ମଝିରେ ମଝିରେ ୟାକୁ ଆମେ ଚେକ୍ କରୁଥିବା ଏଠି ଗୁଡ଼ର ପାଗଟା ଠିକ୍ ଅଛି ନା ନାହିଁ। ଯେତେବେଳେ ଗୁଡ଼ର ପାଗଟା ହୋଇଯିବ, ପାଣିରେ ଯେତେବେଳେ ଗୁଡ଼କୁ ପକାଇବା ତ ଚକୋଲେଟ୍ ପରି ହୋଇଯିବ ଆଉ ଟିକେ ଟାଇଟ୍ ଲାଗିବ, ତ ସେମିତି ରଖିବାର ଅଛି। ତ ଏଥିରେ ଦେଖନ୍ତୁ ଯେତେବେଳେ ମୁଁ ପାଣିରେ ଗୁଡ଼କୁ ପକାଉଛି ତ ଗୁଡ଼ଟା ମେଲ୍ଟ ହେଇଯାଉଛି। ତ ଏ ପର୍ଯ୍ୟନ୍ତ ଗୁଡ଼ର ପାଗଟା ହୋଇନି। ତ ଏବେ ଆମେ ୟାକୁ ଆହୁରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟି ନେବା। ଯେତେବେଳେ ଇଏ ଚକୋଲେଟ୍ ପରି ହୋଇଯିବ ଆଉ ଯେତେବେଳେ ଆମେ ଟିକେ ପାଣିରେ ୟାକୁ ପକାଇବା ତ କୌଣସି ଗୁଡ଼ି ପାଣିରେ ପଡ଼ିଲେ ଯେମିତି ଗୋଟେ ଆବାଜ ହୋଇଥାଏ ସେମିତି ଆସିବା ଦରକାର, ତ ଜାଣିବେ ଯେ ଗୁଡ଼ର ପାଗଟା ଠିକ୍ ଅଛି। ତ ଏବେ ଆମେ ୟାକୁ ପୁଣି ଆଉ ଥରେ ଚେକ୍ କରିନେବା ଗୁଡ଼ର ପାଗଟା ଠିକ୍ ହେଲା ନା ନାହିଁ। ତ ଏବେ ବି ଦେଖନ୍ତୁ ଯେତେବେଳେ ଆମେ ପାଣିରେ ଗୁଡ଼କୁ ପକାଇବା ତ ହାଲକା ଟିକେ ଥଣ୍ଡା ହେବା ପାଇଁ ଦେବା ଓ ୟାକୁ ଆମେ ଏମିତି ହାତ ସାହାଯ୍ୟରେ ୟାକୁ ଗୋଟେ ଚକୋଲେଟ୍ ପରି ଗୋଲ ତିଆରି କରିନେବା। ଏବେ ଇଏ ଗୋଲ ତ ହୋଇଯାଇଛି, କିନ୍ତୁ ଇଏ ଏବେ ବି ଟିକେ ଟାଇଟ୍ ନାହିଁ, ଏମିତି ହାତରେ ଚିପ୍ ଚିପ୍ ଲାଗୁଛି ଦେଖନ୍ତୁ। ତ ଏବେ ମଧ୍ୟ ଇଏ ପାଗଟା ହୋଇନି। ତ ୟାକୁ ଆମେ ଆହୁରି 1ରୁ 2 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଘାଣ୍ଟି ନେବା। ତେବେ ଦର୍ଶକ ବନ୍ଧୁ, ରେସିପିଟି ଭଲ ଲାଗୁଥିଲେ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଏମିତି ଏଠି ଦେଖନ୍ତୁ ମୁଁ 4ରୁ 5 ଥର ୟାକୁ ମୁଁ ଚେକ୍ କରି ନେଇଛି। ତ ଏବେ ଏଠି ଦେଖନ୍ତୁ ଇଏ ଥଣ୍ଡା ହେଲା ପରେ ଏ ପାଗଟା ଠିକ୍ ଅଛି ଆଉ ହାତକୁ ମଧ୍ୟ ଇଏ ଟାଇଟ୍ ଲାଗୁଛି। ଦେଖନ୍ତୁ ଏବେ ଇଏ ଟାଇଟ୍ ହୋଇଯାଇଛି। ତ ଏବେ ଆମେ ୟାକୁ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିନେବା ଆଉ ଭାଜିକି ରଖା ହେଇଥିବା ଅଖରୋଟକୁ ଏଥିରେ ଦେଇଦେବା। ଏଠି ଧ୍ୟାନ ରଖନ୍ତୁ, ଗ୍ୟାସଟାକୁ ଜମାରୁ ବନ୍ଦ କରିବେନି, ଗ୍ୟାସଟା ଫ୍ଲେମ୍ଟାକୁ ପୁରା ଲୋ ରଖିବେ ଆଉ ୟାକୁ ଘାଣ୍ଟି ନେବେ। ଯଦି ଗ୍ୟାସଟାକୁ ବନ୍ଦ କରିଦେବା, ତାହେଲେ ଇଏ ମୋଡ଼ା ହୋଇଯିବ ଆଉ ଭଲ ଭାବରେ ଚିକି ସେଟ୍ ହୋଇପାରିବନି। ତ ଅଖରୋଟଟା ଗୁଡ଼ ସହିତ ଭଲ ଭାବରେ ମିଶିବା ପର୍ଯ୍ୟନ୍ତ ଗ୍ୟାସର ଫ୍ଲେମ୍ଟାକୁ ଲୋ ରଖିବା ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏମିତି ଆପଣ ସେମ୍ ପ୍ରୋସେସ୍ରେ ଅଲଗା କେଉଁ ପ୍ରକାରର ମଧ୍ୟ ଚିକି ତିଆରି କରିପାରିବେ, ଯେମିତିକି ବାଦାମ, କାଜୁ ଚିକି ମଧ୍ୟ ତିଆରି କରିପାରିବେ, ବହୁତ ଭଲ ଲାଗିଥାଏ। ତ ଏବେ ଇଏ ରେଡ଼ି ହୋଇଯାଇଛି। ଏବେ ଆମେ ଏହାକୁ ସେଟ୍ କରିନେବା। ଯେଉଁ ବଟର୍ ପେପରରେ ଆମେ ତେଲ ଘଷିକି ରଖିଥିଲେ, ସେଇ ବଟର୍ ପେପରରେ ଏବେ ଆମେ ଏହାକୁ ଢାଳି ନେବା। ଆଉ ଏ ପ୍ରୋସେସଟାକୁ ଶୀଘ୍ର ଶୀଘ୍ର କରିବାର ଅଛି। ଯଦି ଇଏ ଥଣ୍ଡା ହେଇଯିବ, ତାହେଲେ ୟାକୁ ଆଉ ପତଳା କରି ହେବନି, ଇଏ ମୋଟା ହୋଇଯିବ ଆଉ ଚିକିର ସେପ୍ଟା ମଧ୍ୟ ଆଉ ଭଲ ଆସିବନି। ତ ଏବେ ଆମେ ସାଙ୍ଗେ ସାଙ୍ଗେ ୟା ଉପରେ ଆଉ ଗୋଟେ ଯେଉଁ ବଟର୍ ପେପର୍ ତେଲ ଲଗେଇକି ରଖିଥିଲେ, ତାକୁ ଦେଇଦେବା ଆଉ ୟାକୁ ଆମେ ହାତ ସାହାଯ୍ୟରେ ଏମିତି ପ୍ରେସ୍ କରିନେବା। ଆପଣଙ୍କୁ ଯେମିତି ସୁବିଧା ଲାଗୁଛି, ଆପଣ ତା ସାହାଯ୍ୟ ନିଅନ୍ତୁ ଆଉ ଏମିତି ୟାକୁ ଆପଣ ପତଳା କରିନିଅନ୍ତୁ। ମୁଁ ଏଠି ଗୋଟେ ରୁଟି ବେଲା ବାଡ଼ି ନେଇଛି ଆଉ ୟାକୁ ଏମିତି ବେଲି ନେଉଛି, ଯାହାଦ୍ୱାରା କି ଇଏ ବହୁତ ଶୀଘ୍ର ପତଳା ହୋଇଯିବ ଆଉ ଇଏ ଥଣ୍ଡା ମଧ୍ୟ ହୋଇଯିବ। ଯେତେବେଳେ ଇଏ ଥଣ୍ଡା ହେଇଯିବ, ତ ଆପେ ଆପେ ଇଏ ଟାଇଟ୍ ଲାଗିବ। ଏବେ ଆମେ ୟାର ଉପର ପଟରେ ଯେଉଁ ବଟର୍ ପେପରଟା ଅଛି, ତାକୁ ଆମେ କାଢ଼ି ନେବା। ଯେତେବେଳେ ଇଏ ଥଣ୍ଡା ହୋଇଯିବ, ତ ଇଏ ଆଉ କାଢ଼ି ହେବନି। ତ ପ୍ରଥମେ ୟାକୁ ଆମେ କାଢ଼ି ନେବା, ତାପରେ ଆମେ ୟାକୁ ଥଣ୍ଡା ହେବା ପାଇଁ ଦେବା। ଏବେ ଆମେ ୟାକୁ ଥଣ୍ଡା ହେବା ପାଇଁ ଦେବା। ଯେତେବେଳେ ଇଏ ଥଣ୍ଡା ହେଇଯିବ, ତ ୟାକୁ ଆମେ ନିଜ ମନପସନ୍ଦ ସେପ୍ରେ କାଟି ନେବା। କିଛି ସମୟ ପରେ ଦେଖନ୍ତୁ, ଇଏ ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ଆମେ ପ୍ରଥମେ ସାଇଡ଼୍ ସାଇଡ଼୍ରୁ ଏମିତି କଟ୍ କରିନେବା। ଭଲ ଭାବରେ ଚାରିକୋଣିଆ ସେପ୍ ଦେଇକି ୟାକୁ ନିଜ ମନପସନ୍ଦ ସେପ୍ରେ କାଟି ନେବା। ଏମିତି ଏଠି ଆମର ଅଖରୋଟ ଚିକି ରେଡ଼ି ହୋଇଯାଇଛି। ଏମିତି ସେମ୍ ପ୍ରୋସେସ୍ରେ ଆପଣ ଅଲଗା ପ୍ରକାରର ଚିକି ମଧ୍ୟ ତିଆରି କରିପାରିବେ। ଏମିତି ଅଖରୋଟ ଚିକି ଘରେ ତିଆରି କରନ୍ତୁ, ଏନ୍ଜୟ କରନ୍ତୁ, ବହୁତ ଭଲ ଲାଗିଥାଏ, ଦେହ ପାଇଁ ମଧ୍ୟ ଭଲ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ରେସିପିଟି ଭଲ ଲାଗିଥିଲେ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କ ଠାରେ ପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।